ଅଗ୍ନିକାଣ୍ଡ ବୁଝିଲାନି ଜଣେ ବିଧବାର ଦୁଃଖ। ଦିନ ମଜୁରୀ ଲାଗି ସଞ୍ଚିଥିବା ସବୁ ଟଙ୍କା ଜଳିପୋଡ଼ି ପାଉଁଶ ହୋଇଗଲା। 11 ବର୍ଷର ପୁଅ ମାର ଲୁହକୁ ବନ୍ଦ କରିବାକୁ ମାକୁ ସାନ୍ତ୍ୱନା ଦେଉଛି। ହେଲେ ନିଜର ସର୍ବସ୍ୱ ହରାଇ ମା କାନ୍ଦି କାନ୍ଦି ବେହୋସ ହୋଇଯାଉଛି। ଟଙ୍କା ପଇସା ତ ଯାହା ସଞ୍ଚିଥିଲା ସବୁ ପୋଡ଼ିଯାଇଛି। ଖାଇବା ପିନ୍ଧିବାକୁ ମଧ୍ୟ ପାଖରେ ଟଙ୍କା ନାହିଁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଜୟବଡ଼ ଗ୍ରାମରେ। ରବିବାର ଗୋଟେ ଟିଣ ଘରେ ରହୁଥିବା ଚନ୍ଦା ବିବିଙ୍କ ଭଡ଼ା ଘରେ ନିଆଁ ଲାଗି ଯାଇଥିଲା। ମଜୁରୀ ଲାଗିବାକୁ ଯାଇଥିବା ସମୟରେ ତାଙ୍କ ଘରେ ବିଜୁଳି ସର୍ଟ ସର୍କିଟ ମାଧ୍ୟମରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର ଖବର ପାଇ ଜଗତସିଂହପୁର ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ମଧ୍ୟ ଆୟତ୍ତ କରିଥିଲା। କିନ୍ତୁ ନିଆଁ ଆୟତ୍ତ ହେଲା ବେଳକୁ ସବୁ ଜିନିଷ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଚନ୍ଦା ବିବିଙ୍କ ପେଟରେ 7 ମାସର ଛୁଆ ଥିବାବେଳେ ସେ ତାଙ୍କ ସ୍ୱାମୀକୁ ହରାଇଥିଲେ। ଏହାପରେ ଜୟବଡ଼ ଗ୍ରାମରେ ଭଡ଼ା ଘରେ ନେଇ ମଜୁରିଆ କାମ କରି ଚଳୁଥିଲେ। ଦୈବ ବୈରୀ ସାଜିଲା ଭଳି ଆଜି ତାଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। ଆକୁଳ ନିବେଦନ କରିବାକୁ ମଧ୍ୟ ତାଙ୍କ ଶରୀରରେ ଶକ୍ତି ନାହିଁ।
ଲାଇନ୍ ଦେହରେ ପଡ଼ିଗଲା ସବୁ। ମୁଁ ଥିଲିନି, କାମ କରିବାକୁ ଯାଇଥିଲି। ମୁଁ ଗରିବ ଲୋକ, ଖଟିକିରି ଖାଏ, ମୋତେ କିଏ ଦେଉନାହାନ୍ତି। ମୋର ଗୋଟେ 11 ବର୍ଷ ହେଲାଣି ସେ ମରିଯାଇଥିଲେ। ମୁଁ ଏଠି ଭଡ଼ା ଦେଇକି ରହିଥିଲି। ମୋର ଗୋଟେ କାନର, ଗୋଟେ ମୁଦି, ଗୋଟେ ନାକ ଫୁଲା, ଦୁଇ ତିନିଟା ରୂପର ସବୁ ଜିନିଷ ସବୁ ପୋଡ଼ିଗଲା। ଘର ଫର ସବୁ ଲାଇନ୍ କର୍ଣ୍ଣର ଦେହରେ ଗୋଟେ ଚାଉଳ ପତ୍ର ଜିନିଷ, ଖଟ, ଟିଭି, ଫ୍ୟାନ୍ ସବୁ ଯାଇଛି, ଜିନିଷ ପତ୍ର ସବୁ। ମୋତେ ସମସ୍ତେ ଦେଇଥିଲେ 40,000 ପାଖାପାଖି, ମୁଁ ରଖିଥିଲି। ମୁଁ କହିଲି ବ୍ୟାଙ୍କରେ ଯାଇକି ରଖିଦେବି। ମୁଁ କାମ କରିବାକୁ ପଳେଇଛି। ମୁଁ କହିଲି ରବିବାର ଶନିବାର ପଳେଇଗଲେ ରଖିପାରିଲିନି। ମୁଁ କହିଲି ସୋମବାର ମଙ୍ଗଳବାରକୁ ବ୍ୟାଙ୍କରେ ରଖିଦେବି। ସିଏ ବି ସବୁ ପଡ଼ିକିରି ଗଲା। ସୁଭଦ୍ରା ଯୋଜନା ପଇସା ବି ଆଣିକି ରଖିଥିଲି, ସିଏ ବି ପଡ଼ିଗଲା।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
500 ଟଙ୍କା ସବୁ ଆଣିକି ରଖିଥିଲି। ମୁଁ ଗରିବ ଲୋକ, ଦେଇଥିଲେ ଲୋକମାନେ, ବଡ଼ିକି ଲୋକ ଦେଇଥିଲେ, ସବୁ ପଡ଼ିକିରି ଯାଇଛି।